ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଆଜିର ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟ ପୁରା ବର୍ଷ ଖୁସିରେ ବିତେଇ ପାରିବେ। ଆଜିର ଯୁଗରେ ମଣିଷ ପାଖରେ ସବୁ ଅଛି, କିନ୍ତୁ ନାହିଁ ଯଦି ସିଏ ହେଉଛି ଖୁସି। ଖୁସି ପାଇଁ ଆମେ ପ୍ରକୃତରେ ସବୁ କାମ କରୁ, କିନ୍ତୁ ଖୁସି ପାଇବା ପାଇଁ ଆମକୁ ଗୋଟିଏ ଉପାୟ ଆପଣେଇବାକୁ ପଡ଼ିବ। ଆଉ ସେଇ ଉପାୟଟି ହେଲା, ଆମେ ସବୁବେଳେ ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରିବା ଦରକାର। ଏମିତି ହେଲେ ଆମେ ଖୁସିରେ ରହିପାରିବା। ଗୋଟିଏ ଜାଗାରେ ଥରେ ପ୍ରାୟ ପାଖାପାଖି 50 ଲୋକଙ୍କୁ ସେମାନଙ୍କର ନାଁ ଲେଖାଥିବା ବଲ୍ ଗୁଡ଼ିକୁ ଖୋଜି ଆଣିବା ପାଇଁ ଗୋଟିଏ ରୁମ୍କୁ ପଠାଗଲା, ଯେଉଁ ରୁମ୍ରେ ଆଗରୁ ବଲ୍ ଗୁଡ଼ିକରେ ସେଇ 50 ଜଣ ଲୋକଙ୍କର ଅଲଗା ଅଲଗା ନାଁ ଲେଖା ହେଇ ବଲ୍ ଗୁଡ଼ିକ ଥିଲା। ମାତ୍ର ତାଙ୍କୁ ସମୟ ସୀମା ଦିଆଗଲା ମାତ୍ର 5 ମିନିଟ୍ ଭିତରେ ସେମାନେ ନିଜର ନାଁ ଲେଖାଥିବା ବଲ୍ଟିକୁ ଖୋଜି ଆଣିବା ପାଇଁ। କିନ୍ତୁ ଯେତେବେଳେ 50 ଲୋକ ଏକାଠି ସେଇ ଘର ଭିତରେ ପଶିଲେ ଏବଂ ଧସ୍ତାଧସ୍ତି ହୋଇ 5 ମିନିଟ୍ ପଳେଇଲା, ମାତ୍ର କେହି ନିଜ ନାଁ ଲେଖା ଥିବା ବଲ୍ଟିକୁ ପାଇଲେ ନାହିଁ। ଯେତେବେଳେ ନିରାଶ ହେଇ ସେମାନେ ଫେରିଲେ, ସେତେବେଳେ ଯେଉଁ ଲୋକଟି ତାଙ୍କୁ କହିଥିଲା ଯେ ବଲ୍ ନିଜର ଖୋଜି ଆଣିବା ପାଇଁ, ତାଙ୍କୁ ସାମାନ୍ୟ ମାତ୍ର ନିର୍ଦ୍ଦେଶ ଟିକିଏ ବଦଳାଇ ଦେଲେ ଯେ ଆପଣମାନେ ପରସ୍ପରର ବଲ୍ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଯିଏ ଯେଉଁ ବଲ୍ ପାଉଛି ସେଥିରେ ଯାହା ନାଁ ଲେଖା ହେଇଛି ତାକୁ ଡାକି ସେଇ ବଲ୍ଟିକି ଦେଇଦେବୁ। ତ ଯେତେବେଳେ ସେଇ 50 ଜଣ ଲୋକ ପୁଣି ସେଇ ଘର ଭିତରକୁ ଗଲେ ଏବଂ ଯିଏ ଯେଉଁ ବଲ୍ଟି ପାଇଲା ସେ ବଲ୍ ଉପରେ ଯାହାର ନାଁ ଲେଖା ହେଇଥିଲା ତାକୁ ଡାକି ତା ହାତରେ ଧରେଇଦେଲା। ତ ଖୁବ୍ କମ୍ ସମୟ ଭିତରେ ପ୍ରାୟ ସମସ୍ତେ ନିଜ ନିଜର ନାଁ ଲେଖାଥିବା ବଲ୍ଟିକୁ ଧରି ଆୟୋଜକଙ୍କ ହାତରେ ଧରେଇଦେଲେ। ଏଥିରୁ ଆମେ ଗୋଟିଏ ଜିନିଷ ଶିଖିବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ନାଁ ଲେଖାଥିବା ବଲ୍ଟି ଖୋଜୁଥିଲେ କେହି ପାଉନଥିଲେ, କିନ୍ତୁ ଯେତେବେଳେ ପରସ୍ପରର ନାଁ ଲେଖାଥିବା ବଲ୍କୁ ଖୋଜିବାରେ ଅନେକ ଲୋକ ସହଯୋଗ କଲେ ବା ପରସ୍ପରକୁ ସହଯୋଗ କଲେ, ସେତେବେଳେ ଖୁବ୍ କମ୍ ସମୟ ଭିତରେ ସେଗୁଡ଼ିକ ମିଳିଗଲା। ସେଇଭଳି ଭାବରେ ଆମେ ଯେତେବେଳେ ଆମ ଆଖପାଖର ଲୋକ, ପରିବାର କୁହନ୍ତୁ, ବନ୍ଧୁବାନ୍ଧବ, ସମାଜରେ ଆମେ ଯେଉଁଠି ରହୁଛେ, ସମସ୍ତଙ୍କର ଖୁସି ରହିବା ପାଇଁ ଆମେ ଯଦି ନିଜେ ଚେଷ୍ଟା କରିବା, ତାହେଲେ ଦେଖିବେ ଆମେ ମଧ୍ୟ ଖୁସିରେ ରହିପାରିବା। ପ୍ରକୃତରେ ମଣିଷ ଯେତିକି ପରିମାଣର ଦୁଃଖ ପାଏ ନିଜର କଷ୍ଟ ବା ନିଜର ଅସୁବିଧା ଯୋଗୁଁ, ତାଠାରୁ ଢେର ଅଧିକ ଅନ୍ୟର ଉନ୍ନତି ବା ଅନ୍ୟର ଖୁସି ଦେଖିଲେ ଆମେ ଈର୍ଷା କରୁ। ସେଥିପାଇଁ ଯେତେବେଳେ ଆମେ ପ୍ରଥମରୁ ଅନ୍ୟର ଖୁସି କରିବା ପାଇଁ ଚେଷ୍ଟା କରିବା ବା ଅନ୍ୟର ଖୁସିକୁ ଖୋଜିବା, ସେତେବେଳେ ଦେଖିବେ ଆମର ଏଇ ଯେଉଁ ଈର୍ଷା ଭାବ ରହିଛି ସେଇଟା ଧୀରେ ଧୀରେ ଦୂରେଇ ଯିବ ଏବଂ ଆମେ ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରହିପାରିବା। ତା ବାଦ ଆଜି ଏଭଳି ଏକ ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା, ଯେଉଁ ମନ୍ତ୍ରର ଉଚ୍ଚାରଣରେ ଆମେ ସାରା ବର୍ଷ ଏଇ ଯେଉଁ 2019ଟି ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳମୟ ହେବ ଏବଂ ଆପଣ ଖୁସିରେ ଖୁସିରେ ଜୀବନ କାଟିବେ। କିନ୍ତୁ ତା ପୂର୍ବରୁ ଆମେ ନେବା ଗୋଟିଏ ଛୋଟିଆ commercial break.
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସକାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth motors, Bhagirathi Nagar, near UCO Bank, main road, Malkangiri.
Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ବ୍ରେକ୍ ପରେ ସ୍ୱାଗତ। ଖୁସିରେ ରହିବା ପାଇଁ ମନ୍ତ୍ରଟି ହେଲା ଓମ୍ ପ୍ରସନ୍ନ ଚେତସୋ ହ୍ୟାସୁଃ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଓମ୍ ପ୍ରସନ୍ନ ଚେତସୋ ହ୍ୟାସୁଃ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଏହି ମନ୍ତ୍ରଟିକୁ ଲଗାତାର 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଉତ୍ତର ଦିଗକୁ ମୁଖ କରି 7 ଥର ଲେଖା ଜପ କରିବେ। ଦେଖିବେ ପୁରା ବର୍ଷଟି ଆପଣଙ୍କର ଖୁସିରେ ଖୁସିରେ କଟିବ। ଧନ୍ୟବାଦ।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।